ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ପ୍ରଦାନ ପାଇଁ ସାମିଲ ହେଲେ ଦୁଇଟି କୁକୁର ଦ୍ରୋଣ ଆଉ ମାୟା। ଚଣ୍ଡୀଗଡ଼ରେ 7 ମାସ ଧରି ଦ୍ରୋଣ ମାୟା ସମେତ 4 ବନ କର୍ମଚାରୀ ତାଲିମ ନେବା ପରେ ଶିମିଳିପାଳ ଫେରିଛନ୍ତି। ଅଭୟାରଣ୍ୟରେ ଅବାଧ ଶିକାର, ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି କିଭଳି ନ ପଡ଼ିବ ସେନେଇ ବନ ବିଭାଗ ସହ ଶିମିଳିପାଳରେ କଡ଼ା ପହରା ଦେବେ ଦ୍ରୋଣ ଆଉ ମାୟା। ସେପଟେ ଦ୍ରୋଣ ଓ ମାୟା ଆସିବା ପରେ ଅଭୟାରଣ୍ୟ ଭିତରେ ପୂର୍ବ ଭଳି ଶିକାରୀ ପଶିବାକୁ ଭୟ କରୁଥିବା କହିଛନ୍ତି ଡଗ୍ ସ୍କ୍ୱାଡ୍। ଶିମିଳିପାଳ ଅଭୟାରଣ୍ୟ ଭିତରେ କିପରି କରୁଛନ୍ତି କାମ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷିତ ପାଇଁ ସାମିଲ ହେଲେ ଦ୍ରୋଣ ଆଉ ମାୟା। ବନ ବିଭାଗ କର୍ମଚାରୀ ସହିତ କାଠ ମାଫିଆ ଏବଂ ନିଆଁ ଲଗାଇବାକୁ ଆସୁଥିବା ଦୁର୍ବୃତ୍ତମାନଙ୍କୁ ଧରିବାରେ କିଭଳି ଭାବରେ କାର୍ଯ୍ୟ ଚାଲିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି କର୍ମଚାରୀ ଅଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ଅଛନ୍ତି।
ଶିମିଳିପାଳ ଟାଇଗର ରିଜର୍ଭ ତରଫରୁ ଆମେ 4 ଜଣ ଯାଇଥିଲୁ ଟ୍ରେନିଂ ନେବା ପାଇଁ। 7 ମାସ ଟ୍ରେନିଂ ନେଲୁ। ଟ୍ରେନିଂ ନେଇଥିଲୁ ଆମେ ITBP ଆମର ଚଣ୍ଡିଗଡ଼ ହରିୟାଣାରେ। ତ ଟ୍ରେନିଂ ନେଲା ପରେ ଆମେ 7 ମାସ କମ୍ପ୍ଲିଟ୍ କରିସାରି ଆସି ଏଠି 4 ମାସ ହେଲାଣି ଜଏନ୍ କରୁଛୁ। ସେଇ 4 ମାସ ଭିତରେ ଆମେ ଆମର ଷ୍ଟାଫ୍ମାନଙ୍କ ସହିତ ମିଶି ଆମେ ପେଟ୍ରୋଲିଂ ପ୍ରତ୍ୟେକ ଦିନ କରୁଛୁ। ଡଗ୍ମାନଙ୍କୁ ଟ୍ରେନିଂ ଯେମିତି ଦେବା କଥା ପ୍ରାକ୍ଟିସ୍ ତା'ର ଚାଲୁ ରହିଛି।
ଏ ବର୍ଷ ମାୟା ଦ୍ରୋଣ ଅଛନ୍ ବୋଲିକି ଶିକାର ଆଉ ଆମର ନିଆଁ ବହୁତ କମିଯାଇଛି।
କ'ଣ କହିବେ, କେମିତି କ'ଣ ଯାଉଛନ୍ତି ଜଙ୍ଗଲରେ, କେମିତି କ'ଣ ଏଇ ଯେଉଁ ଦ୍ରୋଣ ମାୟା କେମିତି ଦୁର୍ବୃତ୍ତମାନେ ଧରୁଛନ୍ତି?
ସେମାନେ ଜଙ୍ଗଲରେ ନିଆଁ ଲାଗିଲେ ମାନେ ଯାହା କିଛି ତାଙ୍କର ଯଦି ଛାଡ଼ି ରଖିଥିବେ ସେଇଟା ନେଇକରି ଆମେ ଚୋରମାନଙ୍କୁ ଧରୁଛୁ।
ସେ କମ୍ପାର୍ଟମେଣ୍ଟ ଭିତରେ ଆମେ ସବୁଦିନ ଫୁଟ୍ ପାଟ୍ରୋଲିଂ କରୁଛୁ। ତ ଯଦି କିଛି ଆମକୁ ଏଭିଡେନ୍ସ ମିଳିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଅଛନ୍ତି ସେମାନଙ୍କୁ ଆମେ ଡକେଇ ଦେଉଛୁ। ଡକେଇ ଦେଲା ପରେ କିଛି ଏଭିଡେନ୍ସ, ଯେଉଁ ଶିକାରୀ ହେଉ କି କାଠ ମାଫିଆ ହେଉ କି ଯେଉଁ ନିଆଁ ଲଗେଇବାର, ତାଙ୍କର କିଛି ଏଭିଡେନ୍ସ ଆମେ ପାଇଲୁ, ସପୋଜ କପଡ଼ା ହେଉ କି ଖାଦ୍ୟ ପଦାର୍ଥ କେଉଁଠି ବସି ସେମାନେ ପଥରରେ ଖାଉଛନ୍ତି, କ'ଣ କରୁଛନ୍ତି, ଏସବୁ ଆମେ ଯଦି କିଛି ପାଇଗଲୁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଲା ପରେ ସେମାନେ ଆସିଯାଉଛନ୍ତି, ଆମକୁ ସେମାନେ ସାହାଯ୍ୟ କରୁଛନ୍ତି। ଟ୍ରାକ୍ରେ ସେମାନେ ଫୁଟପାଥ ଆମକୁ ଦେଖାଉଛନ୍ତି, ସେଇ ଫୁଟପାଥରେ ଗଲେ ଆମେ ଶିକାରୀଙ୍କୁ ସହଜରେ ଆମେ ଦ୍ରୁତ କରିପାରୁଛୁ।
ପାଖାପାଖି ଯଦି ଦେଖିବା, ଦ୍ରୋଣମାୟା ଆସିବା ପରେ ଶିମିଳିପାଳ ଭିତରେ ଦୁର୍ବୃତ୍ତମାନେ ପଶି ନିଆଁ ଲଗାଇବା ପାଇଁ ଭୟ କରୁଛନ୍ତି ଏବଂ କାଠ ଚୋରି କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। କିଭଳି ଭାବରେ ସୁରକ୍ଷିତ ରହିପାରିବ ଶିମିଳିପାଳ, ତାହା ବନ କର୍ମଚାରୀ ସହିତ ମଧ୍ୟ ଦ୍ରୋଣମାୟା ମଧ୍ୟ ସାହାଯ୍ୟ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।